ବିଜେପି ଦ୍ବାରା ପ୍ରତ୍ୟାଖ୍ୟାନ ହେବା ପରେ ଚୁପ୍ ବସି ନାହାନ୍ତି ଆନନ୍ଦପୁରର ଝିଅ ଝାନ୍ସୀ। ଏକଲା ଚଲୋ ନାରା ଦେଇ ସ୍ବାଧୀନ ଭାବେ ଲଢିବାକୁ ନିଷ୍ପତ୍ତି ନେଇଛନ୍ତି ଓ ନୋମିନେସନ ଫାଇଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ଜୋରଦାର ଶକ୍ତି ପ୍ରଦର୍ଶନ କରିଛନ୍ତି ଝାନ୍ସୀ। କିଛିଦିନ ତଳେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ନିଜ ଦୃଢ଼ ସଂଗଠନ କରି ବିଜେପି ଦଳରେ ଯୋଗ ଦେଇଥିଲେ ଝାନ୍ସୀ। ତାଙ୍କ ଲୋକପ୍ରିୟତାକୁ ନେଇ ତାଙ୍କୁ ଦଳ ଟିକେଟ୍ ଦେବ ବୋଲି ଆଶାବାଦୀ ଥିଲେ ଝାନ୍ସୀ ଓ ତାଙ୍କ ସମର୍ଥକ। କିନ୍ତୁ ଶେଷରେ ବିଜେପି ଦ୍ୱାରା ନିରାଶ ହୋଇଥିଲେ ଓ ସ୍ବାଧୀନ ଭାବରେ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ତେଣୁ ଗୁରୁବାର ସକାଳୁ ଆନନ୍ଦପୁର ଦଧି ବାମନଜୀଉଙ୍କ ମନ୍ଦିରରୁ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ଏହାପରେ ହଜାର ହଜାର ସମର୍ଥକଙ୍କୁ ନେଇ ଉପଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ବାହାରିଥିଲେ। ସାରା ରାସ୍ତାରେ ଝାନ୍ସୀଙ୍କ ପାଇଁ ନାରାବାଜି କରିଥିଲେ। ଅଫିସ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ବେଳେ ଝାନ୍ସୀ କହିଥିଲେ, ଆନନ୍ଦପୁର ଜଣେ ଦକ୍ଷ ନେତୃତ୍ୱ ଅପେକ୍ଷାରେ। ମୁଁ ସର୍ବଦା ଲୋକଙ୍କ ସହ ରହିଛି ଓ ଲୋକଙ୍କ ସେବା କରୁଛି। ଲୋକେ ଦଳ ନୁହଁ, ପ୍ରାର୍ଥୀ ଦେଖି ମୋତେ ଭୋଟ ଦେବେ ବୋଲି କହିଛନ୍ତି ଝାନ୍ସୀ।
ଦେଖନ୍ତୁ, ପାର୍ଟିରେ ମିଶିବା ଏବଂ ପାର୍ଟି ଠାରୁ ଯାଇ ଲୋକମାନଙ୍କ ପାଇଁ କାମ କରିବା, ମୁଁ ଯେମିତି କହିଲି କି ମୋ ପାଇଁ ସର୍ବପ୍ରଥମେ ମାଟି, ତାପରେ ଯାଇକି ପାର୍ଟି। କୁହନ୍ତୁ, କଂଗ୍ରେସର ଯେତେବେଳେ ରାଜ କରୁଥିଲା, କଂଗ୍ରେସର ବରିଷ୍ଠ ନେତାମାନେ ଥିଲେ, ସେତେବେଳେ ବି ଲୋକମାନଙ୍କ ପାଇଁ କାମ କରିନାହାନ୍ତି। ଆଉ ବିଜେପି କଥା କ'ଣ କହିବି? ବିଜେପି ତ ଆଜି ପର୍ଯ୍ୟନ୍ତ କେହି ହେଇନାହାନ୍ତି। ତିନି ଚାରିଟା ଟର୍ମ ଆପଣ ଦେଖୁଥିବେ, ଆଜି ପର୍ଯ୍ୟନ୍ତ ବିଜେପିରେ କେହି ଜଣେ ଏମଏଲଏ ହେଇପାରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଆଜ୍ଞା, ଲୋକମାନେ କାମ ପାଆନ୍ତୁ। ମୁଁ କାହାକୁ ଚେକ୍ ଦେବା ପାଇଁ ନାହିଁ, ମୁଁ ଲୋକମାନଙ୍କ ପାଇଁ ଆସେ। ବିଗତ ଦିନରେ ଯାହା ଲୋକମାନଙ୍କ ପାଇଁ କାମ କରୁଛି, ମୋର ଦୃଢ଼ ଅଛି କି ମୋର ଦୃଢ଼ ଚିନ୍ତାଧାରା ଅଛି ଏବଂ ମୋର ସହିତ ଲୋକମାନଙ୍କର ଆଶୀର୍ବାଦ ରହିଛି, ଲୋକମାନଙ୍କ ଭଲ ପାଇବା ରହିଛି। ଆଉ ମୋତେ ଲାଗୁଛି କି ଆମକୁ ଆଉ କେହି ଅଟକେଇ ପାରିବେ।
ସେପଟେ ଆନନ୍ଦପୁରରୁ ବିଜେଡି ଅଭିମନ୍ୟୁ ସେଠୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଆଲୋକ ସେଠୀ ଓ କଂଗ୍ରେସରୁ ଜୟଦେବ ଜେନା ପ୍ରାର୍ଥୀ ହୋଇଛନ୍ତି। ତେବେ ଝାନ୍ସୀ ନିର୍ବାଚନ ଲଢ଼ିଲେ ଆଲୋକଙ୍କ ଭୋଟ ଭାଗ ହେବା ନିଶ୍ଚିତ ହୋଇଥିବା ବେଳେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ଫାଇଟ୍ ଦେଖିବାକୁ ମିଳିବ। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।